ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ପଦଯାତ୍ରା। ମହାକାଳପଡ଼ା ବିଧାୟକ ତଥା ସମବାୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପରାମର୍ଶ କ୍ରମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଡାକ ବଙ୍ଗଳାଠାରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା କର୍ମୀମାନେ ଏକତ୍ରିତ ହୋଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଜୁଣଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମାର୍ଶାଘାଇ ତହସିଲର ନୂତନ ଗୃହ ପ୍ରତିଷ୍ଠାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଯାତ୍ରାରେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ, ତହସିଲଦାର ଯୋଗଦାନ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଜନସମ୍ପର୍କ ବିଷୟରେ ଅଭିଭାଷଣ ରଖିଥିଲେ।
ଅବସରରେ ଜଣାଇଦେବା ପାଇଁ ଚାହୁଁଛି, ଆଜି ବର୍ଷର କଥା ନୁହେଁ, ବିଜୁ ଜନତା ଦଳ ଯେବେଠାରୁ ପ୍ରତିଷ୍ଠା ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଲେଣି, ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୁଏ। ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆଜି ମଧ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଏହି ଅବସରରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେହେତୁ ଚଳିତ ଥର ମାଙ୍କ ପୂଜା ଆରମ୍ଭ ହୋଇଯାଇଛି, ସେଥିପାଇଁ ମଧ୍ୟ ମାଙ୍କୁ ଆମେ ପ୍ରଣାମ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିତ ହଉ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ, ଏ କାର୍ଯ୍ୟକ୍ରମ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳର ସଭାପତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ତେଣୁ ଆଜି ଆମର ଏଠି ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରଦ୍ଧେୟ ସଞ୍ଜୟ ଲେଙ୍କା। ମୁଁ ତାଙ୍କୁ କହିବି ଆସିବେ ମଣ୍ଡପ ଉପରକୁ ଏବଂ ଆମର ବରିଷ୍ଠ ନେତା ଗଙ୍ଗାଧର ପରିଡ଼ା, ପ୍ରଫୁଲ୍ଲ ଦାସ
ଏଇ ମାଟି ପାଣି ପବନ ସହିତ ସେ ବଢିଛନ୍ତି।
ମାର୍ଶାଘାଇ ଏବଂ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ଜୟଗାନ କରିକିରି ଉନ୍ନତି ପାଇଁ ସଂକଳ୍ପ ନେଇଛନ୍ତି।
ମା ଦୁର୍ଗା ସବୁବେଳେ ଭଲରେ ରଖନ୍ତୁ। ତାଙ୍କୁ ସ୍ୱାଗତ କରାଯାଉଛି।
ଗାନ୍ଧୀ ମହାତ୍ମାଙ୍କ ଆଶୀର୍ବାଦକୁ ପାଥେୟ କରିକିରି ମୁଁ କହି ରଖିବା ପାଇଁ ଚାହୁଁଛି, ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ଏବଂ
ଦୁର୍ଗା ପୂଜା ସ୍ୱାଗତ କରେ ଟୁକୁନି ଅପା। ମାର୍ଶାଘାଇ ମାଟି ସ୍ୱାଗତ କରେ।
ଇଏ କେବଳ କେନ୍ଦ୍ରାପଡ଼ା ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ଗୋଟେ ବିରାଟ ପ୍ରକଳ୍ପ କାମ ଆରମ୍ଭ ହେଉଛି।
ସ୍ୱାଗତ।
ଏବଂ ସେଇ ପ୍ରକଳ୍ପରେ ପ୍ରକଳ୍ପ କେନ୍ଦ୍ରକୁ କିଭଳି ଭାବରେ ରାସ୍ତା ହବ, ତେବେ ମାର୍ଶାଘାଇରୁ ଛପାଲି ଏବଂ ଛପାଲିରୁ ଖରିନାସୀ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।